ଆଉ ନବଯୁବକମାନଙ୍କୁ ପଚରା ଯାଉଛି ତାଙ୍କର କ'ଣ ଆଶା ଅଛି ବଜେଟରୁ, ସମସ୍ତଙ୍କର ଏଇ ଯେ ଆମକୁ ଚାକିରି ଦରକାର। ଜଣେ କେହି ବି କହିନାହାନ୍ତି ଯେ ମୁଁ ମୋର ଉଦ୍ୟମଟା ଷ୍ଟାର୍ଟ କରିବି ଆଉ ମୋ ଉଦ୍ୟମ ପାଇଁ ମୋତେ ସହଯୋଗ ଦରକାର।
ଅର୍ଥାତ୍ ଆମେ ସେ ବାତାବରଣ ତିଆରି କରିନେ, ସେଇଥିପାଇଁ ଲୋକ କହୁନାହାନ୍ତି ବା ଯୁବକମାନେ କହୁନାହାନ୍ତି।
ନାଇଁ, ପ୍ରଶ୍ନ ହେଉଛି ଯେ ଗତ 4-5 ବର୍ଷ କି 10 ବର୍ଷ ଭିତରେ ଚାକିରିର ପରିଭାଷାଟା ହିଁ ଚେଞ୍ଜ ହେଇଗଲାଣି। ଆଉ ଆସନ୍ତା 10 ବର୍ଷ ଭିତରେ ଯେତେବେଳକୁ ବିଶ୍ୱ ସାରା ସମସ୍ତେ କଥା ହେଉଛନ୍ତି ଇଣ୍ଡଷ୍ଟ୍ରି 4.0, ଯେଉଁଠି ରୋବୋଟିକ୍ସ, ଇନଷ୍ଟ୍ରୁମେଣ୍ଟେସନ୍, ଅଟୋମେସନ୍ ସେସବୁ ଆସିବାକୁ ଯାଉଛି, ଡାଇରେକ୍ଟ ଚାକିରି ପାଇବା କମି କମି ହିଁ ଯିବ, ବଢ଼ିବ ନାହିଁ। ଏକ ନୂଆ ଉଦ୍ୟମ ଆସିଲେ ବି, ନୂଆ ନିବେଶ ଆସିଲେ ବି ଆପଣଙ୍କର ଅର୍ଗାନାଇଜ ସେକ୍ଟରର ଚାକିରିଟା ରହିବ ନାହିଁ। ତାହେଲେ ଲୋକମାନେ କୁଆଡ଼େ ଯିବେ? ବହୁତ ସମୟରେ କାଲି ଆପଣ ଯଦି ଇକୋନୋମିକ୍ ସର୍ଭେରେ ଶୁଣୁଥିବେ, ପ୍ରଥମ ଥର ପାଇଁ ସେଇଟା କୁହାଯାଉଛି ଯେ ଏମ୍ଏସ୍ଏମ୍ଇକୁ ତିନି ଭାଗରେ ବାଣ୍ଟି ଦିଆଗଲା। ଏତେ ବର୍ଷ ହେଲା ଏମ୍ଏସ୍ଏମ୍ଇକୁ ବହୁତ ପ୍ରକାରର ଇନସେଣ୍ଟିଭ୍ ଦିଆଗଲା, କିନ୍ତୁ ଏମ୍ଏସ୍ଏମ୍ଇ ଚାକିରି କରିପାରିଲା ନାହିଁ। ଚାଇନାର ଏକ୍ଜାମ୍ପଲକୁ ଦେଖିଆଗଲା ତ ସେମାନେ କହିଲେ ଯେଉଁମାନେ କ୍ଷୁଦ୍ର ଅଛନ୍ତି, ମାଇକ୍ରୋ ଯେଉଁମାନେ ଅଛନ୍ତି, ସେମାନେ ତ ମାଇକ୍ରୋ ହେଇକିରି ରହିଗଲେ 70 ବର୍ଷ। ଯିଏ ବିକୁଥିଲା ପରିବା, ସିଏ ପରିବା ହିଁ ବିକୁଛି ଠେଲା ଉପରେ। ଯିଏ ଗୋଟେ ଶିଳ୍ପ, ଗ୍ରାମ୍ୟ ଶିଳ୍ପ ଥିଲା, ସେ ଆପଣ କୌଣସି ଜାଗା ଓଡ଼ିଶା ଭିତରେ ବହୁତ ଅଛନ୍ତି ଗ୍ରାମ୍ୟ ଶିଳ୍ପୀ, ସେମାନେ ସେଇଠି ହିଁ ରହିଗଲେ, କ୍ଷୁଦ୍ର ଶିଳ୍ପରେ ଆଉ ଉଠି ପାରିଲା ନାହିଁ। ଆଉ ଯେଉଁଟା ସ୍ମଲ୍ ସ୍କେଲ୍ ଥିଲା, ସ୍ମଲ୍ ସ୍କେଲ୍ ମାନେ 100ରୁ କମ୍ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି, ସେମାନେ ସେଇଠି ହିଁ ରହିଗଲେ। ଗୋଟେ ଗୋଟେ ପରିବାରରେ ଗୋଟେ ସ୍ମଲ୍ ସ୍କେଲ୍ ଥିଲା, ସେମାନେ ଇନସେଣ୍ଟିଭକୁ ଦେଖିକିରି ସେ ପରିବାରରେ ଛଅ ଛଅଟା ସ୍ମଲ୍ ସ୍କେଲ୍ କରିଦେଲେ, କିନ୍ତୁ ସ୍ମଲ୍ ସ୍କେଲ୍ରୁ ମିଡ଼ିୟମ୍ ସ୍କେଲ୍, ଯେଉଁଟାରେ କି 100ରୁ ଅଧିକା ଏମ୍ପ୍ଲୟମେଣ୍ଟ ହେବ, ସେଇଟା ହେଇନି। ତ ଆହିରେ କାହାକୁ ଦୋଷ ଦିଆଯିବ? ସରକାର ନା ଆମର ଗୋଟେ ମନୋବୃତ୍ତିକୁ? ଆଉ ଯେଉଁ ଆପଣ କହିଲେ ନିବେଶ ଆଣିବା ପାଇଁ, ଦେଖନ୍ତୁ, କେହି ବିଦେଶରୁ ହଉ କି ଭାରତବର୍ଷରୁ ପ୍ରାଇଭେଟ ନିବେଶ ହଉ, ସରକାରର ନିବେଶ ଛଡ଼ା କେହି ଚାରିଟି କରିବାକୁ ଆସୁନାହାନ୍ତି। ସେମାନେ ସମସ୍ତେ ପଇସାକୁ ଦୁଇ ପଇସା କରିବାକୁ ଆସୁଛନ୍ତି। ସେଇଟା ଯଦି ଆପଣ ଅନଏମ୍ପ୍ଲୟେବଲ୍ ଗ୍ରାଜୁଏଟ୍ସ ମାନଙ୍କୁ ପଠେଇବେ, ସେ କହିବ ମୁଁ ବିଜନେସ୍ ଷ୍ଟାର୍ଟ କରିବିନି। ପଛେ।
ସାର୍, ମୁଁ ଟିକେ ରୋକିଦେବାକୁ ଚାହୁଁଛି। ରାଉରକେଲା ଚାମ୍ବର ଅଫ୍ କମର୍ସକୁ ଆମେ ଯିବାକୁ ଚାହୁଁଛୁ, ଯେଉଁଠି ଆମ ପ୍ରତିନିଧି ପବନ ଉପସ୍ଥିତ ଅଛନ୍ତି, ପବନ ତିୱାରୀ। ପବନ, ରାଉରକେଲାବାସୀଙ୍କର ଏକ୍ସପେକ୍ଟେସନ କ'ଣ? ଯେଉଁଠି ଆପଣ ଉପସ୍ଥିତ ଅଛନ୍ତି, ସେଠାରେ ବଜେଟକୁ ନେଇକରି ଆଲୋଚନା କ'ଣ ହେଉଛି ଚାମ୍ବର ଅଫ୍ କମର୍ସରେ?
ଦେଖନ୍ତୁ ଭବାନୀ, ଏଠାରେ ସୂଚନା ଦେବା ପାଇଁ ଚାହିଁବି, ଆଉ ଅଳ୍ପ ସମୟର ଅପେକ୍ଷା ରହିଲା, ତାପରେ ମଙ୍ଗଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ତ ଆମେ ଚାମ୍ବର ଅଫ୍ କମର୍ସରେ ଅଛୁ, ଆମ ସହିତ ସଭାପତି ଅଛନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ସଦସ୍ୟ ମଧ୍ୟ ଅଛନ୍ତି। ଆମେ ପ୍ରତିକ୍ରିୟା ନେଇଯିବା। କ'ଣ ଆଶା କରୁଛନ୍ତି, ଯେହେତୁ ଆଜି ବଜେଟ୍ ଉପସ୍ଥାପନ ହେବ ଆଉ ଅଳ୍ପ ସମୟ ରହିଲା, ଆପଣ କ'ଣ ଆଶା କରୁଛନ୍ତି ଆଜି?
फुल मेजोरिटी की स्थिर सरकार, उद्योग जगत, व्यापारियों को बहुत बड़ी आशा है और हम आशा ही नहीं, विश्वास रखते हैं कि जिस अर्थनीति को लेकर बजट तैयार किया जाता है, उस अर्थ का स्रोत व्यापार जगत और उद्योग है। मैं आशा करता हूं कि इस वर्ष के बजट में एक एम्प्लॉयमेंट जनरेट, जैसे सरकार तंत्र करता है, वैसे एक बहुत बड़ा एम्प्लॉयमेंट और अर्थ, जो कि भारत की अर्थनीति का रीढ़ की हड्डी है, ये सारा ही उद्योग जगत से आता है। और हमें इस साल पूर्ण विश्वास है कि इस पूर्ण बहुमत की सरकार में एक विशेष गिफ्ट उद्योग जगत और व्यापारियों को मिलेगा।
ନିଶ୍ଚିତ ରୂପରେ ଶୁଣୁଥିଲେ, ସଭାପତି ଥିଲେ ଚାମ୍ବର ଅଫ୍ କମର୍ସର ପ୍ରବୀଣ ଗର୍ଗ। ତେବେ ଆଉ ଜଣେ ଅଛନ୍ତି ଆମର ଶୁଭ ପଟ୍ଟନାୟକ ଅଛନ୍ତି ଆମ ସହିତ, ପଚାରିବା। ଆଜ୍ଞା, ରେଲୱେକୁ ନେଇକି ମଧ୍ୟ ବହୁତ ଆଶାବାଦୀ ଆମେ ଓଡ଼ିଶାବାସୀ, ରେଲୱେକୁ ନେଇ ଆମେ ବହୁତ ଆଶାବାଦୀ।
ନାଇଁ, ରେଲୱେ ଉପରେ ବର୍ତ୍ତମାନ ଫୋକସ୍ ହେଇଛି। ଲାଷ୍ଟ ଯେତେବେଳେ 2014 ମସିହାରୁ ନେଇକରି କେନ୍ଦ୍ର ସରକାର ତାର ବଜେଟ୍ରେ ଓଡ଼ିଶା ପ୍ରତି ବହୁତ ସହଯୋଗ କରି ଆସିଛନ୍ତି, ଯେଉଁଟାକି ହାଇଏଷ୍ଟ 5600 କୋଟି ଟଙ୍କା ପର୍ଯ୍ୟନ୍ତ ସେ ଟାର୍ଗେଟ୍ ରଖିକିରି ସହଯୋଗ କରିଥିଲେ। ଏଥର ଆଶା ରଖୁଛୁ ମିନିମମ୍ 10,000 କୋଟି ଟଙ୍କା ରେଲୱେ ପ୍ରୋଜେକ୍ଟକୁ ସେମାନେ ଯଦି ସହଯୋଗ କରିବେ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଗୋଟେ ଡାଇନାମିକ୍ ମିନିଷ୍ଟର ଅଛନ୍ତି, ତେଣୁ ତାଙ୍କର ସହଯୋଗ ନିଶ୍ଚୟ ଆଶା ରହିବ। ତତ୍ସହିତ ଏମ୍ଏସ୍ଏମ୍ଇ ସେକ୍ଟରରେ କିଭଳି ଭାବରେ ସହଯୋଗ ମିଳିବ କେନ୍ଦ୍ର ସରକାର, ସେଇଟାକୁ ନିହାତି ଦରକାର, ଯେଉଁଥିରେ କି ଆଇପିଆର୍ ଚେଞ୍ଜେସ୍ ଆଣିବା ଦରକାର ଏବଂ ଏମ୍ଏସ୍ଏମ୍ଇ କି କେମିତି ବେନିଫିଟ୍ ମିଳିପାରିବ, ବେଶୀଠୁ ବେଶୀ ମିଳିପାରିବ ଏବଂ ଋଣ ଛାଡ଼ ହେଇପାରିବ, ସେଇଟା ଉପରେ ସରକାର ନିଶ୍ଚୟ ସହଯୋଗର ହାତ ବଢ଼ାଇବା ଦରକାର ବୋଲି ମୋର ଏଇଟା ଆଶା ଓ ବିଶ୍ୱାସ।
ନିଶ୍ଚିତ ରୂପରେ ଯେଉଁ ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଉଛି ନିଯୁକ୍ତି ଏବଂ ଦରଦାମ ଯଦି କିଛି କମେ, ୟା ଉପରେ ମଧ୍ୟ ଆଶା ରଖିବେ ଲୋକେ?
ନିଶ୍ଚୟ, ଯେହେତୁ କି ଆମର ମହିଳା ବିତ୍ତ ମନ୍ତ୍ରୀ ନିର୍ମଲା ସୀତାରମଣ ବହୁତ ବର୍ଷ, 50 ବର୍ଷରୁ ମହିଳା ବିତ୍ତ ମନ୍ତ୍ରୀ ହେଇନଥିଲେ। ତ ଆମର ଘରେଲୁ ଲେଡ଼ିଜ୍ ମାନଙ୍କର ଆଉ ଆମର ଅପେକ୍ଷା ଅଛି ଯେ ସେ ନିଶ୍ଚୟ ଆମର ଦରଦାମ ଉପରେ ନିଶ୍ଚୟ ଧ୍ୟାନ ଦେବେ। ପ୍ଲସ୍ ଯେଉଁ GST, ଯେଉଁ ବିଜେପି ସରକାର ଯେତେବେଳେ GST implement କରିଥିଲା, ହେଲେ କହିଥିଲା ଏଇ ଆରମ୍ଭ ଅଛି, ପୁରରେ ଆମର ଟ୍ୟାକ୍ସ ବୃଦ୍ଧି ହେଲେ ଆମେ ରେଟ୍କୁ କମ୍ କରିବା। ତ ଆମେ ଆଶା କରୁଛୁ GST rate ବି କମ୍ ହେବ, ପ୍ଲସ୍ ଆମର ଦରଦାମ କମ୍ ହେବ। ଯେ ବାଣିଜ୍ୟ ଯଦି ଚାଲିବ ହେଲେ ହିଁ ଆପଣ ଏମ୍ପ୍ଲୟମେଣ୍ଟ ହେବ। ତ ଆପଣ MSME ସେକ୍ଟରକୁ ଯେତେ ବଢ଼ାବା ଦେବେ, ସେତେ ଆମର ଏମ୍ପ୍ଲୟମେଣ୍ଟ ବି ଜେନେରେଟ୍ ହେବ। ଆଉ GST rate କେମିତିଆ କମ୍ ହେବ। ଆଉ ଆମର ରେଲୱେରେ ଗୁଡ଼ାଏ ଟ୍ରେନ୍ ଆମର ଲମ୍ବିତ ଅଛି। ଆମ ରାଉରକେଲାରୁ ଭୁବନେଶ୍ୱର ଯିବା ପାଇଁ ଏକମାତ୍ର ଖାଲି ଗୋଟେ ଇଣ୍ଟରସିଟି ଟ୍ରେନ୍ ଅଛି, ତାକୁ ଦୁଇ ଆଡ଼ରୁ ଆରମ୍ଭ କରିବା। ଆଉ ଅନ୍ୟାନ୍ୟ ଗୁଡ଼ାଏ ମାଙ୍ଗ ଆମେ ରେଲୱେକୁ ବି ରଖିଛୁ। ଆମ ଚେମ୍ବର ତରଫରୁ ଆମେ ବିଭିନ୍ନ ସଂସ୍ଥାନ, ବିଭିନ୍ନ ଗଭର୍ଣ୍ଣମେଣ୍ଟକୁ ଆମେ ମଝି ମଝିରେ ଆମର ଜରିଆରେ କହୁଛୁ। ଆଉ ଆଜି ବଜେଟରେ ଆମେ ଆଶା କରୁଛୁ।
ଯେଉଁ ଯଦି କୁହାଯିବ ଟ୍ୟାକ୍ସ ବେନିଫିଟ୍, ଏଇଟା ଗୋଟେ ମୁଖ୍ୟ ମୁଦ୍ଦା ଥାଏ, ଯେହେତୁ ଆମେ ସମସ୍ତେ ବହୁତ ଲୋକ ଚାକିରିଆ ଅଛନ୍ତି, ଟ୍ୟାକ୍ସ ବେନିଫିଟ୍ କ'ଣ ରହିବ ବୋଲି ଆପଣ ଆଶା କରୁଛନ୍ତି?
ମୁଁ ଅଣ୍ଡର 80C 1.5 ଲକ୍ଷ ଟଙ୍କା ଆମର 5 ବର୍ଷରୁ ଚାଲିଛି। ସେଇଟା ଆମର ଲାଇଫ୍ ଅଫ୍ ଲିଭିଂ କଷ୍ଟଟା ଯେଉଁ ଭଳିଆ ବଢ଼ିଯାଇଛି, ସେଇଟା ମିନିମମ୍ 3 ଲକ୍ଷ ଟଙ୍କା ହେବା ଦରକାର। ଆଉ ଟ୍ୟାକ୍ସର ଯେଉଁ ରିଟର୍ଣ୍ଣ ଭରିବା ଏତେ ଅସୁବିଧା ହେଉଛି, ତ ମିନିମମ୍ ଛାଡ଼ 5 ଲକ୍ଷ ଟଙ୍କା ହେବା ଦରକାର। ଆଉ MSME ପାଇଁ ଯେଉଁଟା ଋଣ ଦେଉଛନ୍ତି ଷ୍ଟେଟ୍, ମତଲବ PSU banks, ସେ ବ୍ୟାଙ୍କକୁ ଟିକେ ଫ୍ରି ହେବା ଦରକାର କି ଋଣ ଦେବା ପାଇଁ ସେମାନେ ଆଗକୁ ଆସିବେ। ସେମାନେ ତାଙ୍କ ଟାର୍ଗେଟ୍ ପୁରା କରିବା ପାଇଁ ମିଡ଼ିୟମ୍ ଆଣ୍ଡ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରିକୁ ଋଣ ଦେଇ ଦେଉଛନ୍ତି, କିନ୍ତୁ ଟାଇନି ଆଣ୍ଡ କଟେଜ୍ ଇଣ୍ଡଷ୍ଟ୍ରିକୁ ସେମାନେ ଋଣ ଦେଉନାହାନ୍ତି। और ଏଇ ଇଣ୍ଡଷ୍ଟ୍ରିଟା ଆମର ମେନ୍ ହେଉଛନ୍ତି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା ପାଇଁ। ତ ତାଙ୍କର ଟାର୍ଗେଟ୍ ପୁରା ନା କରିକି ସେମାନେ ଆଗକୁ ହାତ ବଢ଼େଇକି ସ୍ମଲ୍ ଆଣ୍ଡ ମିଡ଼ିୟମକୁ ଋଣ ଦେବା ପାଇଁ ଆଗକୁ ଆସିବା ଦରକାର।
କୃଷି ମନ୍ତ୍ରୀ ରାଧାମୋହନ ସିଂ ତାଙ୍କର ମନ୍ତ୍ରିତ୍ୱ କାଳରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି, ତାହା କେମିତି ବଜେଟରେ ପ୍ରତିଫଳିତ ହେବ, ଆମେ ତାକୁ ଗୁରୁତ୍ୱ ଦେଉଛୁ। ମୂଳ କଥାଟି ହେଉଛି ଯେ 6 ବର୍ଷ ଭିତରେ ମାନେ ଦୁଇ ଗୁଣ କୃଷକର ଆୟ ବଢ଼ିବ। ଆପଣ ଦେଖିଥିବେ, ଇତିମଧ୍ୟରେ 3 ବର୍ଷ ବିତି ଯାଇଛି ଏବଂ ଯଦି ପ୍ରତିବର୍ଷ ଦୁଇ ମାନେ 10.5% ଯଦି ବଢ଼ିବ, ତେବେ ଆମେ 6 ବର୍ଷରେ ଆମର ଲକ୍ଷ୍ୟ ପୂରଣ କରିପାରିବା। କିନ୍ତୁ ଗତ 3 ବର୍ଷ ଭିତରେ 2ରୁ 3% ମାତ୍ର ବଢ଼ିଛି କୃଷକମାନଙ୍କର ଆୟ। ତା ଅର୍ଥ ହେଉଛି ଯେ ଆଗାମୀ 3 ବର୍ଷ ଭିତରେ ଅନ୍ତତଃ ପ୍ରତିବର୍ଷ 15% ତାମାନେ ଆୟ ବଢ଼ିବା ଦରକାର। ଏଇଥିପାଇଁ ଗତ କିଛି ଦିନ ତଳେ ସରକାରଙ୍କ ଏକ କମିଟି ସୁପାରିଶ କରିଛି ଯେ ବଡ଼ ଧରଣର ଗୋଟେ ବଜେଟ୍ ଦରକାର, ଅନ୍ତତଃ 3 ବର୍ଷରେ 20ରୁ 25 ଲକ୍ଷ କୋଟି ଟଙ୍କାର ବଜେଟ୍ ଦରକାର, ଯଦି ଏଇ ସ୍ଥିତିକୁ ଆମେ ସୁଧାରିବା ପାଇଁ ଚାହୁଁ। ତେଣୁ ଏଇ ବଡ଼ ଏକ୍ସପେକ୍ଟେସନ୍। ଅନ୍ୟଟି ହେଲା ଯେଉଁ ସରକାର ଘୋଷଣା କରିଛନ୍ତି 6000 ଟଙ୍କା ସାହାଯ୍ୟ ଦେବା ପାଇଁ କିସ୍ତି କିସ୍ତିରେ, ସେ ଯଥେଷ୍ଟ ନୁହେଁ, ତାକୁ ଅନ୍ତତଃ 10,000 ପର୍ଯ୍ୟନ୍ତ ବୃଦ୍ଧି କରିବା। କିନ୍ତୁ ମୂଳ କଥାଟି ହେଉଛି ତା ପାଇଁ ବଜେଟ୍ ପ୍ରାବଧାନ ହେଉଛି ନା ନାହିଁ ଦେଖିବା। ଏବଂ ଅନ୍ୟପଟେ କୃଷକମାନଙ୍କର ଯେଉଁ ତାଲିକା ନାହିଁ ସାରା ଦେଶରେ, ତାର ଯେଉଁ ଚିହ୍ନଟୀକରଣ ପ୍ରକ୍ରିୟା ରହିଛି, ସେ ବଡ଼ ଗୋଟେ ସମସ୍ୟା ଦେଇକରି ଗତି କରୁଛି। ତେଣୁ ସେ ଦିଗରେ ଆମେ ଚାହୁଁଛୁ ଯେ
ସରୋଜ, ଆପଣ 10,000 ଟଙ୍କା କଥା ଡିମାଣ୍ଡ କରୁଛନ୍ତି। 6000 ସରକାର ଏଇଥିପାଇଁ ଦେଇଥିଲେ କାରଣ ନିର୍ବାଚନ ଥିଲା ଏବଂ ତିନିଟି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ସରକାର ଶୋଚନୀୟ ଭାବରେ ପରାଜୟକୁ ସାମ୍ନା କରିବା ପରେ ଭାରତୀୟ ଜନତା ପାର୍ଟି ଏକଥା ଚିନ୍ତା କରାଗଲା ଯେ କମ୍ ସେ କମ୍ ଚାଷୀ କ୍ଷୁବ୍ଧ ଅଛନ୍ତି, ଚାଷୀ ରାଗୁଛନ୍ତି, ତେଣୁ ଚାଷୀଙ୍କ ପାଇଁ କିଛି ଗୋଟେ କରିଦିଆଯାଉ ଏବଂ ସେଇଥିପାଇଁ ବ୍ୟାଙ୍କ ଆକାଉଣ୍ଟରେ 6000 ଟଙ୍କା ଡିପୋଜିଟ୍ କରିଦିଆଗଲା। ଅର୍ଥାତ୍ ଇଏ କ୍ୟାଶ୍ ଫର୍ ଭୋଟ୍ ଥିଲା। ସରକାର କିଛି ବ୍ଲୁପ୍ରିଣ୍ଟ ଏପର୍ଯ୍ୟନ୍ତ ତିଆରି କରିନାହାନ୍ତି ଚାଷୀମାନଙ୍କ ପାଇଁ। ଏକଥା କାହିଁକି ଆପଣ ଭାବୁନାହାନ୍ତି?
ସେଇଟା ଆମେ କହୁଛୁ ଯେ ଯେତେବେଳେ ଆପଣ ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ପ୍ରତିଶ୍ରୁତି ଭାବରେ ତାକୁ ଧରୁଛୁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ପ୍ରକାର ପ୍ରସ୍ତୁତି ଦରକାର, ଯଦି ଆଗରୁ ପ୍ରସ୍ତୁତି ହେଇନାହିଁ, ବର୍ତ୍ତମାନ ପ୍ରସ୍ତୁତି ହେବା ଦରକାର। କାରଣ ଏବେ ପ୍ରସ୍ତୁତି ହେଲେ ଅନ୍ତତଃ ଆଗାମୀ ଦିନରେ ଯେଉଁ ଯୋଜନା ଗୁଡ଼ାକ ଦେଶରେ ହେବ ଚାଷୀମାନଙ୍କ ପାଇଁ, ତାର ସଫଳ ରୂପାୟନ ହୋଇପାରିବ। ଏବଂ ଅସଲ କଥାଟି ଆପଣ ଯେଉଁ କହୁଥିଲେ ଯେ ନିର୍ବାଚନରେ ମ୍ୟାଣ୍ଡେଟଟା ଚାଷୀ ଅସନ୍ତୋଷ କାହିଁକି ପ୍ରତିଫଳିତ ହେଲା ନାହିଁ, ଚାଷୀ ଅସନ୍ତୋଷ ଆପଣ ଦେଖିବେ ବଢ଼ି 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 ଯାଉଥିଲା। କିନ୍ତୁ ମୂଳ କଥାଟି ହେଉଛି ଯେ ଚାଷୀ କେବଳ ଚାଷୀ ନୁହେଁ, ସେ ଗୋଟେ ନାଗରିକ ବି ଏବଂ ଅନ୍ୟ କଥା ଗୁଡ଼ାକ ଉପରେ ତାର ନଜର ରହେ। ଯେଉଁ ବାଲାକୋଟ ପ୍ରକରଣ ପରେ ଯେଉଁ ପ୍ରକାର ଗୋଟେ ସଂକୁଚିତ ରାଷ୍ଟ୍ରବାଦର ବ୍ୟାପକ ପ୍ରଚାର ପ୍ରସାର ହେଲା ଏବଂ ସେଇଥିର ଯେଉଁ ପ୍ରଭାବ ପଡ଼ିଲା, ଦେଖିବେ ଆପଣ କେବଳ ଚାଷୀ କାହିଁକି, ବେକାରୀ, ବେରୋଜଗାରୀ ପ୍ରସଙ୍ଗ, ବିମୁଦ୍ରାୟନ ପ୍ରସଙ୍ଗ, ସବୁ ପ୍ରସଙ୍ଗ ମାନେ ଶୂନ୍ୟ ହେଇଗଲା ଲୋକଙ୍କ ପାଇଁ। ଲୋକ ମୋଟାମୋଟି ଭାବରେ ଗୋଟେ ରାଷ୍ଟ୍ରବାଦୀ। ତେଣୁ ଯେତେବେଳେ ରାଷ୍ଟ୍ରବାଦଟା ଭାରି ପ୍ରବଳ ଭାବରେ ଆସୁଛି ଏବଂ ତାକୁ ଉଗ୍ର ଭାବରେ ପ୍ରଚାର କରାଯାଉଛି, ତାର ଯେଉଁ ଫଳ ହେଲା, ତାର ଫଳ ଏମିତି ହେଲା ଯେ ଲୋକେ ତାଙ୍କର ଥିଲା ଜ୍ୱଳନ୍ତ ପ୍ରସଙ୍ଗ ଗୁଡ଼ାକ ଭୁଲିଗଲେ।
ଅର୍ଥାତ୍ ଲାଗୁଛି ଯେ ଭାବନା ଆବେଗକୁ ନେଇକରି ନିର୍ବାଚନ ହେଲା, ରାଷ୍ଟ୍ରବାଦ ହେଲା ମୁଖ୍ୟ ପ୍ରସଙ୍ଗ ଏବଂ ଏସବୁ ମୁଖ୍ୟ ପ୍ରସଙ୍ଗ ଦୂରେଇ ଗଲା, ଚାଷୀ ସମସ୍ୟା। ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ ଲଙ୍ଗ ଟର୍ମ ଭିଜନ କ'ଣ ରହିବା ଦରକାର। ଶ୍ରୀଯୁକ୍ତ ବିଜୟ ସାହୁ, ଯେଉଁ କଥା ଶ୍ରୀଯୁକ୍ତ ସରୋଜ ମଧ୍ୟ କହୁଛନ୍ତି ଯେ ପ୍ରକୃତରେ ଚାଷୀମାନଙ୍କର ଆୟକୁ ଯେତେବେଳେ ଆପଣ ଦ୍ୱିଗୁଣିତ କରିବାକୁ ସ୍ୱପ୍ନ ଦେଖୁଛନ୍ତି 2022 ସୁଦ୍ଧା, ସେଥିପାଇଁ ଆପଣଙ୍କୁ ଏକ ବ୍ଲୁ ପ୍ରିଣ୍ଟ, ଏକ ଲମ୍ବା ରୋଡ ମ୍ୟାପ୍ ମଧ୍ୟ ତିଆରି କରିବାକୁ ପଡ଼ିବ। ସେ ବାବଦରେ ସରକାର ବୋଧହୁଏ ସରକାରଙ୍କର କୋଉଠି ନା କୋଉଠି ପ୍ରତିବଦ୍ଧତା ବହୁତ କମ୍।
ଦେଖନ୍ତୁ, ଆପଣ ଟିକେ ଆଗରୁ କହୁଥିଲେ ଯେ ଏ ନୂଆ ସରକାର ଆସିଲା ପରେ ସେମାନେ ଗୋଟେ ମ୍ୟାଣ୍ଡେଟ୍ କରିଛନ୍ତି ଏବଂ ଇଲେକ୍ସନ ମ୍ୟାନିଫେଷ୍ଟୋରେ ବି ଲେଖିଛନ୍ତି ଯେ 2025 ସୁଦ୍ଧା 5 ଟ୍ରିଲିୟନ ଇକୋନୋମିରେ ଭାରତକୁ ପହଞ୍ଚେଇବେ।
ପହଞ୍ଚେଇବେ।
ଏଇଟା ଯଦି ହୁଏ, ତାହେଲେ ଆପଣ ଯେଉଁ କହୁଛନ୍ତି ଚାଷୀର ଆୟ ଦ୍ୱିଗୁଣିତ ହେବ, ଏମ୍ପ୍ଲୟମେଣ୍ଟ ବହୁତ ଭଲ ହେବ, ଏସବୁ ଜିନିଷ ହେଇପାରିବ। ଏଇ ଯେଉଁ ଇକୋନୋମିକ୍ ସର୍ଭେ ବାହାରିଲା, ଇକୋନୋମିକ୍ ସର୍ଭେରେ ଯେଉଁ ଦିଗ ଗୁଡ଼ିକ ଏଇ ଦିଗକୁ ନେଇପାରିବ, ଯାହା 5 ଟ୍ରିଲିୟନରେ ଆମକୁ ପହଞ୍ଚାଇ ପାରିବ ଆସନ୍ତା ଧରନ୍ତୁ 6 ବର୍ଷ ଭିତରେ, ତା ପାଇଁ 12ଟି ସେମାନେ ଦିଗ ପ୍ରତିଫଳିତ କରିଛନ୍ତି ଓ ଯୋଜନା କରିଛନ୍ତି। ବର୍ତ୍ତମାନ ଦେଖିବା କଥା ଏ 12ଟି ଦିଗରୁ କେତୋଟି ଦିଗ ଏ ବଜେଟରେ ସେମାନେ ନେଉଛନ୍ତି ଏବଂ ଏଇ ବଜେଟ୍ ସମସ୍ତେ ଏଇ ବଜେଟଟା ଦେଖନ୍ତି। ବଜେଟରେ ଯେଉଁ ପ୍ରକାର ଆଲୋକେସନ୍ କରାଯାଏ, ସେଇଟା ଗୋଟେ ସରକାରର ଉଦ୍ଦେଶ୍ୟ ଆଉ ସରକାରର ଯେଉଁ ଭାବରେ ସେ ତାକୁ ପ୍ରତିଫଳିତ କରିବେ, ସେଇ ଦିଗଟି ଦର୍ଶନ କରାଯାଏ। ବର୍ତ୍ତମାନ ପ୍ରଥମ ଦିଗଟି ଆମେ ଯେଉଁ 12ଟି ସମୟ ଥିଲେ ଆମେ ଡିସ୍କସ୍ କରିବା, ବଟ୍ କେତୋଟି ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହୁଛି ରିଫ୍ଲେକ୍ଟ ହେଇପାରେ।
ଯାହା ଏଥର ରିଫ୍ଲେକ୍ଟ ହୋଇପାରେ।
ଇକୋନୋମିକ୍ ସର୍ଭେରେ ଯେଉଁ ପ୍ରକାର କଳ୍ପନା କରାଯାଇଛି, ପ୍ଲାନିଂ କରାଯାଇଛି, ସେଥିରେ ଆମର ଯେଉଁ ପଲିସି ମେକର ମାନେ ଯେଉଁ ପଲିସି କରନ୍ତି ଆଉ ପ୍ରଧାନମନ୍ତ୍ରୀ ଆଉ ଅନ୍ୟମାନେ ଯେଉଁ ଭାଷଣ ଦିଅନ୍ତି ଆଉ ପଲିସି ଯେଉଁ ତିଆରି ହୁଏ, ସେଇଟା ଜନସାଧାରଣଙ୍କ ପାଖରେ ସେଇଟା ପହଞ୍ଚି ପାରେନି ଆଉ ଜନସାଧାରଣ ସେଇଟା ବୁଝିପାରନ୍ତିନି। ସେଥିପାଇଁ ପ୍ରଥମ ଥର ପାଇଁ ଏଥର କରାଯାଇଛି ଯେ ପ୍ରତ୍ୟେକ ପଲିସି ଗୋଟେ ନଜ୍ ଦିଆଯିବ ଆଉ ଗୋଟେ ନଜ୍ କମିଟି କରାଯିବ ନୀତି ଆୟୋଗରେ। ନଜ୍ କମିଟି ମାନେ କ'ଣ? ମାନେ ଭାରତର ଜନସାଧାରଣ, ଗରିବରୁ ଗରିବ ଲୋକ, ଗାଁ ଗ୍ରାମାଞ୍ଚଳ ଲୋକମାନେ ଏଇ ଯେଉଁ ପଲିସି ହେଉଛି ସେଇଟା କେମିତି ବୁଝିପାରିବେ। ସେଇଟା ବୁଝିବାକୁ ହେଲେ ଆମର ଯେଉଁ ପ୍ରକାର ମାଇଥୋଲୋଜିକାଲ କ୍ୟାରେକ୍ଟର୍ସ ଥିଲେ ଆଉ ମାଇଥୋଲୋଜିକାଲ ପଲିସିସ୍ ଥିଲା, ଯାହା ଆମର କୌଟିଲ୍ୟଙ୍କର ପଲିସି ଥିଲା, ଭାରତର ଯେଉଁ ପୁରାତନ ପଲିସି ଗୁଡ଼ିକ ଥିଲା, ସେଇଗୁଡ଼ିକ ଆଧାରରେ ଏ ନୂଆ ଯେଉଁ ପଲିସି ତିଆରି କରାଯାଉଛି ତାକୁ ସମନ୍ୱୟ କରାଯାଇ ତାକୁ ଗୋଟେ ନଜ୍ ଦିଆଯିବ। ତାହେଲେ ସାଧାରଣ ଲୋକ ଏଇଟା ବୁଝିପାରିବ ଆଉ ଯଦି ସାଧାରଣ ଲୋକ ବୁଝିପାରିବ, ତାହେଲେ ପ୍ରତିଫଳିତ ଭଲ ଭାବରେ ହେଇପାରିବ। ଦ୍ୱିତୀୟ ବହୁତ ବଡ଼ ଦିଗ, ଆମର ଯେଉଁ ଯାହା ବି ଆମେ ଆଉଟକମ୍ କରୁଛେ ତାକୁ ପାଇବାକୁ ହେଲେ ଆମର ଲିଗାଲ ସିଷ୍ଟମ, 3.5 କୋଟି କେସେସ୍ ଭାରତରେ ପଡ଼ି ରହିଛି। ଭାରତରେ ଯେଉଁ ନିବେଶ ହେଉନାହିଁ, ତାର କାରଣ ହେଲା ଭାରତ ହେଉଛି ଗୋଟିଏ ଦେଶ ଯେଉଁଟାକି କଣ୍ଟ୍ରାକ୍ଟ ଇମ୍ପ୍ଲିମେଣ୍ଟେସନ୍ ପୃଥିବୀର ବୋଧେ ସବୁଠୁ ଲୋଏଷ୍ଟ। କାରଣ ଯେକୌଣସି କଣ୍ଟ୍ରାକ୍ଟ ହେଲେ ସମସ୍ତେ ଯାଇ କୋର୍ଟକୁ ଗୋଟିଏ ଷ୍ଟେ ନେଇ ଆସନ୍ତି ଆଉ ସେ ଷ୍ଟେଟି ବର୍ଷ ବର୍ଷ ଧରି ଚାଲେ ଆଉ ସମସ୍ତେ ସେଥିରେ ହଇରାଣ ହୁଅନ୍ତି। ସୋ ଲିଗାଲ ସିଷ୍ଟମ ଟ୍ରାନ୍ସଫର୍ମେସନ୍ ଆଉ ରିଫର୍ମେସନ୍ ହେଉଛି ଗୋଟେ ବହୁତ ବଡ଼ ଦିଗ। ଦ୍ୱିତୀୟଟି ହେଲା, ଭାରତରେ ଯେତେ ପ୍ରକାର ପଲିସି କରାଯାଇଛି, ସବୁ ପଲିସି ଅତି ନିମ୍ନ ଆଉ ଅତି ଛୋଟ ଲୋକ, ଛୋଟ ବର୍ଗର ଲୋକମାନଙ୍କୁ କିମ୍ବା ଲୋୟର ଇନକମ୍ ଗ୍ରୁପକୁ କେମିତି ତାଙ୍କୁ ସଷ୍ଟେନ୍ କରିବା, ସେଇଟା ଗୋଟେ ଗ୍ରୋଥକୁ ଇମ୍ପେଲ୍ କରିପାରିବନି, ପ୍ରୋପେଲ୍ କରିପାରିବନି। ସେଇଟା ହେଉଛି ଗୋଟେ ସଷ୍ଟେନାନ୍ସ ପାଇଁ। କିନ୍ତୁ ଆମେ ଯଦି ଯେଉଁ ପଲିସି, ଯେମିତି ଇଣ୍ଡଷ୍ଟ୍ରିଆଲ ପଲିସିରେ କୁହାଯାଉଛି, ଇଣ୍ଡଷ୍ଟ୍ରିଆଲ ପଲିସିରେ ସବୁବେଳେ ମାନେ ଟାଇନି ସେକ୍ଟରକୁ ନ କରିକିରି ଯେଉଁ ଆମର ଏମ୍ଏସ୍ଏମ୍ଇ ସେକ୍ଟର, ଯେଉଁମାନେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବେ, ସେମାନଙ୍କୁ from dwarf policy to the incentive to be given to the medium sector ଯଦି କରାଯାଏ, ତାହେଲେ ନିଶ୍ଚିତ ଭାବରେ ସେଟା
ଟିକେ ଆଉ ରୋକିବାକୁ ଚାହୁଁଛି। ଦୁଇ ତିନିଟି ଦିଗ ଆପଣ କହିଲେ, ଆହୁରି ଅନେକ ଦିଗ ମଧ୍ୟ ରହିଛି। ପାଖାପାଖି 12ଟି ଦିଗ ଉପରେ ସରକାର ଏଥର ଫୋକସ୍ କରିବେ। କେତୋଟି ଦିଗକୁ ନେଇକି ଏଥର ବଜେଟ୍ ରିଫ୍ଲେକ୍ସନ୍ ଆସୁଛି ବା ରିଫ୍ଲେକ୍ଟ ହେଉଛି, ସେ ବାବଦରେ ମଧ୍ୟ ବିଜୟ ସାହୁ ଆହୁରି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆମେ ଉତ୍କଳ ଚାମ୍ବର ଅଫ୍ କମର୍ସକୁ ଯିବାକୁ ଚାହୁଁଛୁ, ଯେଉଁଠି ଆମ ପ୍ରତିନିଧି ରମେଶ ରଥ ଉପସ୍ଥିତ ଅଛନ୍ତି। ରମେଶ, ଉଦ୍ୟୋଗ ଜଗତ ବହୁତ କିଛି ଆଶା କରୁଛି ଏ ବଜେଟ୍ରୁ। ତ ଉତ୍କଳ ଚାମ୍ବର ଅଫ୍ କମର୍ସରେ ଆପଣ ଉପସ୍ଥିତ ଅଛନ୍ତି, ଲୋକଙ୍କର ସେଠି ଏକ୍ସପେକ୍ଟେସନ୍ କ'ଣ ବଜେଟ୍କୁ ନେଇ?
ହଁ ଭବାନୀ, ମୋ ସହିତ ଅଛନ୍ତି ଉତ୍କଳ ଚାମ୍ବର ଅଫ୍ କମର୍ସର ସଭାପତି ଅଛନ୍ତି ରମେଶ ମହାପାତ୍ର ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଶୋକ ଚିଞ୍ଚଲା ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସେମାନେ ଏକ୍ସପେକ୍ଟ କରୁଛନ୍ତି ଏ ଚଳିତ ବଜେଟ୍ରେ, particularly MSME sector, business sector, share sector. କ'ଣ କହିବେ ସାର୍, ଆପଣ ଏଇ ବଜେଟ୍ରେ କ'ଣ ଆଶା କରୁଛନ୍ତି?
ଆମେ ଆଶା କରୁଛୁ ଯେ ଏମ୍ଏସ୍ଏମ୍ଇ ସେକ୍ଟରକୁ ଟ୍ୟାକ୍ସର ବହୁତ ପ୍ରକାରର ରିଲିଫ୍ ଦେବାକୁ ପଡ଼ିବ, କାହିଁକିନା ଏମ୍ଏସ୍ଏମ୍ଇ ସେକ୍ଟର ହେଉଛି ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଯେଉଁ କରେ। ତେଣୁକରି ସେଇଥିରେ ଆମେ ଆଶା କରୁଛୁ ଯେ କିଛି ନା କିଛି ଆହୁରି ବେନିଫିଟ୍ ଦେବେ।
ଟ୍ୟାକ୍ସ ବେନିଫିଟ୍ ଦେବେ।
ଟ୍ୟାକ୍ସ ବେନିଫିଟ୍ ଯେଉଁଟା କୁହାହେଉଛି ଗୋଟେ ଆଲାଇଡ୍ ଇଣ୍ଡଷ୍ଟ୍ରି, ଆଗ୍ରୋ ଏବଂ ଆଲାଇଡ୍ ଇଣ୍ଡଷ୍ଟ୍ରି ଉପରେ ଗୁରୁତ୍ୱ ମିଳିପାରିବ ବୋଲି ଆପଣ କ'ଣ ଭାବୁଛନ୍ତି?
ଆମେ ବି ସେ ଆଶା କରୁଛୁ ଯେ କିଛି ନା କିଛି ରିଲିଫ୍ ଦେବେ ଏଇ ପର୍ଟିକୁଲାର ସେକ୍ଟରକୁ।
ଆଚ୍ଛା, ଆଉ ଗୋଟିଏ କଥା ଏଇଠି ଅଛି, ଯେଉଁ ବିଜନେସ୍ ପର୍ଟିକୁଲାରଲି ଆପଣଙ୍କ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଜୁଏଲାରୀ ଅଛି, ମାଇନିଂ ଅଛି, ଏସବୁ ସେକ୍ଟର ଗୁଡ଼ାକରେ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି ଯେଉଁ ବଜେଟ୍ 11ଟା ବେଳେ ଯିବ?
ମାଇନିଂ ସେକ୍ଟର ବିଷୟରେ ମୁଁ ତ ବିଶେଷ କିଛି କହିପାରିବିନି। ଏଗ୍ରିକଲଚର ସେକ୍ଟରରେ ମୁଁ ଭାବୁଛି କିଛି ନା କିଛି ଉନ୍ନତି କରିବେ, କାହିଁକିନା ଏଗ୍ରିକଲଚରର ବୁଷ୍ଟ ନିହାତି ଏବେ ଦରକାର, ଯେଉଁଟାକି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବି କ୍ରିଏଟ୍ କରେ ଆଉ ଦେଶର ବି ଫୁଡ୍ ସେଫ୍ଟିଟା ବି ବଢ଼ିବ।
ଆଉ ଗୋଟିଏ କଥା ଅଛି, ଯେଉଁ ଆପଣଙ୍କର ପର୍ଟିକୁଲାରଲି ଯେଉଁ ଟୁରିଜିମ୍ ସେକ୍ଟର ଅଛି, ଟୁରିଜିମ୍ ସେକ୍ଟରରେ ଯେଉଁଟାକି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଅଧିକ ହୋଇଥାଏ, ତା ସେଥିରେ କ'ଣ ଏକ୍ସପେକ୍ଟ କରୁଛନ୍ତି?
ସେଇଥିରେ ବି ଆମେ ସେଇଆ ପ୍ରି ବଜେଟ୍ ଯେଉଁ ରିପ୍ରେଜେଣ୍ଟେସନ୍ ଗୁଡ଼ାକ ବି ଯାଇଥିଲା ଯେ ଟୁରିଷ୍ଟ ସେକ୍ଟରକୁ ଯେମିତି ହେଲେ ବି ବୁଷ୍ଟ ଦେବା ପାଇଁ, ତା ପାଇଁ ତ ଟ୍ୟାକ୍ସ ରିଲିଫ୍ ନଦେଲେ ସେ ସେକ୍ଟରଟା ଆଗକୁ ବଢ଼ିପାରିବନି। ଆଉ ଗୋଟେ ବି ଅଛି ଇନହେରିଟାନ୍ସ ଟ୍ୟାକ୍ସ, ଯେଉଁଟାକି ଏବେ ପ୍ରପୋଜ କରୁଛନ୍ତି, ସେଇଟା 84ରେ ଥିଲା, 1984ରେ ଥିଲା, ଯେଉଁଟା ୱିଡ୍ର ହେଇଗଲା। ଏଇଟା ମିଡ଼ିଲ୍ କ୍ଲାସ୍କୁ ବହୁତ ଇଫେକ୍ଟ କରିବ, କାହିଁକି ନା ମିଡ଼ିଲ୍ କ୍ଲାସ୍ ଚାହୁଁଛି ଯେ ଯେମିତି ହେଲେ ବି ତାଙ୍କର ପିଲାମାନେ ତାଙ୍କଠୁ ବେଟର୍ ଲାଇଫ୍ ରହିପାରିବେ। କିନ୍ତୁ ଯଦି ଏଇଟା ଇମ୍ପୋଜ କରନ୍ତି, ତାହେଲେ ଭ୍ୟାଲୁଏସନ୍ ଉପରେ ବହୁତ ଡିସ୍ପ୍ୟୁଟ୍ ହେବ ଆଉ ତାଙ୍କ ସମ୍ପତ୍ତିଟା ବିକିକି ଇନହେରିଟାନ୍ସ ଟ୍ୟାକ୍ସଟା ଭରିବାକୁ ପଡ଼ିବା ସମ୍ଭାବନା ଅଛି।
ତ ମୋ ସହିତ ଅଛନ୍ତି ଉତ୍କଳ ଚାମ୍ବର ଅଫ୍ କମର୍ସର ସଭାପତି ଅଛନ୍ତି ରମେଶ ବାବୁ, କ'ଣ କହିବେ, କ'ଣ ଏକ୍ସପେକ୍ଟ କରୁଛନ୍ତି?
ଆମର ଅଶୋକ ବାବୁ ହେଉଛନ୍ତି ଆମର ଅନରାରୀ ଟ୍ରେଜରର, ସେ ଚାର୍ଟାର୍ଡ ଆକାଉଣ୍ଟ। ସେ ତ କହିଲେ ଏମ୍ଏସ୍ଏମ୍ଇ ସେକ୍ଟରରେ ଆପଣ ବି ଶୁଣିଥିବେ, ଯେତେ ବଜେଟ୍ ଆଲୋଚନା ହେଉଛି, ପ୍ରି ବଜେଟ୍ ଆଲୋଚନା, ଏମ୍ଏସ୍ଏମ୍ଇ ସେକ୍ଟରକୁ ଗୁରୁତ୍ୱ ଦିଆଯିବ। ଯେମିତି କହିଲେ ଗୋଟେ large employment generating sector. Second ହେଲା, ଆପଣ କହୁଥିଲେ ଜୁଏଲାରୀ ଟ୍ରେଡ଼ରେ there is a proposal, ଆମେ ଜାଣିନୁ ହେବ କି ନାହିଁ, to reduce the import on gold duty, gold ଯେଉଁ ଇମ୍ପୋର୍ଟ ହେଉଛି 5% କରିବା ପାଇଁ। ଥାର୍ଡ଼ ଏକ୍ସପେକ୍ଟେସନ୍ ରହୁଛି ସମସ୍ତଙ୍କର, କାହିଁକିନା ଆପଣ ଦେଖିବେ ଆମର ଜିଡିପି ଗ୍ରୋଥ୍ ଲାଷ୍ଟ 5 ବର୍ଷରେ 7.4, then 8, 8.2 16-17, ତାପରେ again 7.4, then again ଏ ବର୍ଷ 6.8 ହେଇଯାଇଛି 18-19ରେ। ସୋ ଜିଡିପିକୁ ବଢ଼ାଇବା ପାଇଁ ହେଲେ ମେନ୍ ଜିନିଷ ହେଉଛି ଆମର ବିଜନେସ୍ରେ ଇନଭେଷ୍ଟମେଣ୍ଟ ହେବା ଦରକାର, business and industry and trade and ସର୍ଭିସେସ୍ରେ। ସେଥିପାଇଁ ଆମେ ଭାବୁଛେ କର୍ପୋରେଟ୍ ଟ୍ୟାକ୍ସ କିଛି କମିବ, ଯେଉଁଟାକି ଆମର ଆନାଉନ୍ସ କରିଥିଲେ ଲାଷ୍ଟ ଟାଇମ୍ ଯେ ଅରୁଣ ଜେଟଲୀ 3 ବର୍ଷ କଲେ 25% ହେବ, କିନ୍ତୁ 25% ଲାଷ୍ଟ ଇୟର ଦେଲେ କେବଳ 250 କୋଟି ଟର୍ନ ଓଭର ପର୍ଯ୍ୟନ୍ତ। ଆମେ ଭାବୁଛୁ ସେଇଟା ବି କମିପାରେ। ତ ଏଇଭଳିଆ ସବୁ।
ଆଉ ଗୋଟେ କଥା, ଏଇ ଯେଉଁ ବିଜନେସ୍ ସେକ୍ଟର ପର୍ଟିକୁଲାରଲି କହିବାକୁ ଗଲେ ହେଲ୍ଥ କେୟାର ଅଛି, ପାୱାର ଅଛି, ଟେକ୍ସଟାଇଲ୍ ଅଛି, ଫର୍ଟିଲାଇଜର ଅଛି, ଏଗୁଡ଼ାରେ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି?
ନାଇଁ, ପାୱାର ସେକ୍ଟର ତ ଆପଣ ଦେଖନ୍ତୁ ଏବେ ଏତେ ଭଲ କରୁନାହିଁ। ପାୱାର ସେକ୍ଟର, ଷ୍ଟିଲ୍ ସେକ୍ଟର, ତା ଦେହରେ ଆମର ଷ୍ଟିଲ୍ର ତ 140 ମିଲିୟନ ଟନ୍ସ ହେବା କଥା, then we should be the second largest steel producer next to China. କିନ୍ତୁ ଯେତିକି ଆମର ଆଖି ଦୃଶିଆ ଗ୍ରୋଥ୍ ହେବା କଥା ସେତିକି ହେଇପାରୁନି। ପାୱାର ସେକ୍ଟର ବି ବହୁତ ପ୍ରୋବ୍ଲେମ୍ ଅଛି। କୋଲ୍ is a problem. ଆପଣ ଜାଣିଛନ୍ତି ଆମର କୋଲ୍ ଇଣ୍ଡିଆର ଅଲମୋଷ୍ଟ ଭର୍ଚୁଆଲ୍ ମନୋପୋଲି, ସେମାନଙ୍କ ପ୍ରାଇସ୍ ବହୁତ ବେଶୀ ରହୁଛି ଏବଂ ଇମ୍ପୋର୍ଟ ବି କରିବା ପାଇଁ ପଡ଼ୁଛି ଅନେକ ଲୋକ, ଅନେକ ଅନେକ କମ୍ପାନୀ। ତେଣୁକରି ପାୱାର ସେକ୍ଟର ଆଉ ଏମାନଙ୍କୁ ବି ଗୁରୁତ୍ୱ ଦିଆଯିବା ଦରକାର।
ଠିକ୍ ଅଛି।